ସ୍ନେହ ଡୋରିରେ ମମତାର ମାଳି ଗୁନ୍ଥି ଭାଇ ହାତେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ଖଣ୍ଡିଏ ରେଶମୀ ଡୋର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକସାକ୍ଷୀ ପାଲଟିଥାଏ। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣମୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ରାଜଧାନୀର ହାଟ ବଜାର ଓ ଅନଲାଇନ୍ ସପିଂ ସାଇଟ୍। ଆସନ୍ତା 30 ତାରିଖରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀକୁ ସ୍ନେହ ବନ୍ଧନରେ ବାନ୍ଧି ରଖିବାରେ ଏହି ପତଳା ରେଶମୀ ଡୋରିର ମହତ୍ତ୍ୱ ବହୁତ ରହିଥାଏ। ଆଜିର ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ଜଣାଉଥିଲେ ମଧ୍ୟ ଏହି ଦିନ ଭାଇଟିଏ ଯେତେ ଦୂରରେ ଥାଉ ନା କାହିଁକି, ଭଉଣୀଟିଏ ତା ପାଖକୁ ଧାଇଁ ଆସେ, ନହେଲେ ତା ନାଁରେ ରାକ୍ଷୀଟିଏ ପଠାଇ ଦେଇଥାଏ। ଭାଇ ହାତରେ ଭଉଣୀ ସେଇ ସ୍ନେହର ଡୋରିଟିଏ ବାନ୍ଧି ଅନେକ ଖୁସି ପାଏ ଆଉ ଭାଇଠାରୁ ଆଶୀର୍ବାଦ କାମନା କରେ। ତେବେ ଚାଲନ୍ତୁ ଆଜି ଜାଣିବା ଯେ ବର୍ତ୍ତମାନ ରାଜଧାନୀରେ କେଉଁଭଳି ରାକ୍ଷୀ ବିକ୍ରି ହେଉଛି। ଆମ ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ଅତ୍ୟନ୍ତ ପବିତ୍ର ଓ ରକ୍ଷା କବଚ ବୋଲି ବିବେଚନା କରାଯାଏ। ଏଣୁ ଏବେ ବଜାର ଏବଂ ଅନଲାଇନ୍ ସପ୍ ଠାରୁ ଆରମ୍ଭ କରି ସବୁଠାରେ ରୁଦ୍ରାକ୍ଷକୁ ନେଇ ରାକ୍ଷୀ ଦେଖିବାକୁ ମିଳୁଛି। କଷ୍ଟମାଇଜ ଓ ପର୍ସନାଲାଇଜ ଏଇ ଦୁଇଟି ରାକ୍ଷୀର ଚାହିଦା ମଧ୍ୟ ଏଥର ବହୁତ ମାତ୍ରାରେ ରହିଛି। ପର୍ସନାଲାଇଜ ରାକ୍ଷୀରେ ମଧ୍ୟ ରୁଦ୍ରାକ୍ଷ ଗୁନ୍ଥା ହୋଇ ବିକ୍ରି କରାଯାଉଛି। ଏସବୁର ଦାମ 30 ଟଙ୍କାରୁ ଆରମ୍ଭ କରି ଡିଜାଇନ ଅନୁସାରେ ମୂଲ୍ୟ ବୃଦ୍ଧି ରହିଛି। ଏଥିସହ ଆଗ ଭଳି ଏବେ ମଧ୍ୟ ବଜାରରେ stone, crystal, chain, teddy, cartoon ଓ ଫ୍ୟାନ୍ସି ରାକ୍ଷୀ ସବୁ ଉପଲବ୍ଧ ହେଉଛି। ଷ୍ଟୋନ୍ ଓ କ୍ରିଷ୍ଟାଲ ରାକ୍ଷୀର ଚାହିଦା ବେଶୀ ରହିଥିବା ବେଳେ ଏହାର ଦାମ 20 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। କୁନି ପିଲାମାନଙ୍କ ପାଇଁ ଡୋରେମନ୍, ଛୋଟା ଭୀମ, ମୋଟୁ ପତଲୁ, ଆଙ୍ଗ୍ରି ବର୍ଡ, ସ୍ପାଇଡରମ୍ୟାନ୍ ଭଳି କାର୍ଟୁନ ରାକ୍ଷୀ ମଧ୍ୟ ବିକ୍ରି ହେଉଛି। ଏବେ ରେଶମୀ ସୂତାରେ ଗୁନ୍ଥା ଦୁଇ ଚାରିଟି ମାଳି ତିଆରି ରାକ୍ଷୀ ପୁରୁଣା ହେଇଗଲାଣି। ପର୍ସନାଲାଇଜ୍ଡ ଓ କଷ୍ଟମାଇଜ ଉପହାର ଭଳି ରାକ୍ଷୀ ମଧ୍ୟ ଅତ୍ୟାଧୁନିକ ପାଲଟିଗଲାଣି। ରାକ୍ଷୀ ଉପରେ ଭାଇ ଭଉଣୀଙ୍କର ସୁନ୍ଦର ସୁନ୍ଦର ଫଟୋ ପ୍ରିଣ୍ଟ ମଧ୍ୟ ଏବେ ଚାହିଦାରେ ରହିଛି। ଏଥିସହିତ ଭାଇର ନାଁ ଲେଖାଥିବା କଷ୍ଟମାଇଜ ରାକ୍ଷୀର ଚାହିଦା ବେଶୀ ରହିଛି ବୋଲି ଏଥର ରାକ୍ଷୀରୁ ଜଣାପଡୁଛି। ତେବେ ବର୍ତ୍ତମାନ ଅଧିକାଂଶ କଷ୍ଟମର ଅନଲାଇନ ରାକ୍ଷୀ କିଣିବାକୁ ବେଶ୍ ପସନ୍ଦ କରୁଛନ୍ତି, କାହିଁକି ନା ଅନଲାଇନ ସପିଂ ସାଇଟ୍ରେ ତାଙ୍କ ମନ ମୁତାବକ ରାକ୍ଷୀ ଡିଜାଇନ ଗୁଡ଼ିକ ମିଳିଯାଉଛି। ତେବେ ଆପଣ ଏଥର ରାକ୍ଷୀ କେଉଁଠୁ କିଣୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ।